ଉଠିବ ଐତିହାସିକ ରାଇବଣିଆ ଦୁର୍ଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଦୁର୍ଗର ଉନ୍ନତିକରଣ ପାଇଁ ଡିଜାଇନ୍ ଏବଂ ପ୍ଲାନ୍ର କାର୍ଯ୍ୟକ୍ରମ କରିଛନ୍ତି ରାଜ୍ୟ ସରକାର ଏବଂ ଦୁର୍ଗର ସୌନ୍ଦର୍ଯ୍ୟ ଓ ଉନ୍ନତିକରଣ ପାଇଁ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ 16 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ବୋଲି ଜଣାପଡ଼ିଛି। ଏବଂ ଦୁର୍ଗ ଓ ଏହାର ଆଖପାଖ ଅଞ୍ଚଳର ସୌନ୍ଦର୍ଯ୍ୟକରଣ, ଗଡ଼ଚଣ୍ଡୀ ମନ୍ଦିରର ବିକାଶ, ଟାୱାର ଚ୍ୟାନେଲ ଓ ଶୌଚାଳୟ, ଗେଷ୍ଟ ହାଉସ୍, ଜଳାଶୟ ଏବଂ ଉଦ୍ୟାନ ସହିତ ବିଭିନ୍ନ ଐତିହାସିକ କଳାକୃତି ମଧ୍ୟ ଏହା ଭିତରେ ନିର୍ମାଣ ହେବାକୁ ସ୍ଥିର ହୋଇଛି। ଏବଂ ଏହି କାର୍ଯ୍ୟଟିକୁ ରାଜ୍ୟ ସରକାର ଇପିଆଇଏଲ୍ ନାମକ ଏକ ଠିକା ସଂସ୍ଥାକୁ ଟେଣ୍ଡର ଦେଇଛନ୍ତି। ଏବଂ ସୂଚନା ଅନୁଯାୟୀ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ଦାୟିତ୍ୱ ନେବା ପରେ ତାଙ୍କ ଉଦ୍ୟମରେ ରାଇବଣିଆ ଦୁର୍ଗର ଉନ୍ନତିକରଣ ପାଇଁ ପଦକ୍ଷେପ ନିଆଯାଇ ସର୍ଭେ କରାଯାଇଥିଲା। ଗତ ନଭେମ୍ବର ମାସରେ ବିଶିଷ୍ଟ ସ୍ଥପତି ନାରାୟଣ ତ୍ରିପାଠୀ ରାଇବଣିଆ ଦୁର୍ଗକୁ ଆସି ଏହାର ସର୍ଭେ କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ କରିଥିଲେ। ପରେ ଡିପିଆର୍ ପ୍ରସ୍ତୁତ ହୋଇ 16 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏନେଇ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଜଳେଶ୍ୱରରୁ ସୁଜୟ କୁମାର ବେହେରାଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।